ସୁପ୍ରିମକୋର୍ଟ ଜଜମେଣ୍ଟ କେଉଁ ବେସ୍ରେ ଆପଣଙ୍କର ଦେଇଛି ଯେ ଜଣେ ନିର୍ଯାତିତ ହେଲା, ଜଣେ ଲିଭ୍ ଇନ୍ ରିଲେସନରେ ରହିକି ତାର ହଜବାଣ୍ଡ ତାକୁ ନିର୍ଯାତନା କଲା ଏବଂ ସେ ଶୋଷଣର ଶିକାର ହେଲା, ପଳେଇଲା ପରେ ସେ ଯେତେବେଳେ ପ୍ରେଗନେଣ୍ଟ ହେଲା, ତ ସିଏ ସେତେବେଳେ ଭାବିଲା ଏବଂ ତାକୁ ଯେଉଁ ସମାଜ, ତା ଯେଉଁ ସମାଜର ମଝିରେ ସେ ରହିଛି, ତାର ପରିବାର ତାକୁ କହିଲେ ଯେ ଏ ପିଲାର ପରିଚୟ ତୁ କେଉଁଠୁ ଦେବୁ, କେମିତି କରିବୁ ବୋଲି, ସେତେବେଳେ ସେ କୋର୍ଟର ଦ୍ୱାରସ୍ଥ ହେଲା। ତେଣୁ ଏ କଥାକୁ ମଧ୍ୟ ଆମେ ଭୁଲିଯିବା କଥା ନୁହଁ। ଯେମିତିକି ଆମର ପୂର୍ବରୁ କହିଲେ ସାର୍ କହିଲେ କି ମ୍ୟାଡ଼ାମ୍ କହିଲେ ଯେ ମାନେ ଏଇଟା ଆକ୍ଚୁଆଲି ଜୟା ବଚ୍ଚନ ଯେତେବେଳେ ଗୋଟେ ରାଜନୈତିକ ଦଳରେ ସେ ହେଉଛନ୍ତି ଜଣେ ସାଂସଦ, ତା ସାଙ୍ଗରେ ଜଣେ ଷ୍ଟାର ମାନେ କପଲ ଭାବରେ ସେ ଅମିତାଭ ବଚ୍ଚନଙ୍କର ସେ ଧର୍ମପତ୍ନୀ, ସେଇ ଭାବରେ ସେ ପରିଚିତ। ତେଣୁ ସେ ଯେଉଁ ମେସେଜଟା ଦେବେ କିମ୍ବା ସେ ତାର ନାତୁଣୀକୁ ଯାହା ବି କହିଛନ୍ତି, ତ ସେଇଟା ଚର୍ଚ୍ଚା ହେବା କଥା ସ୍ୱାଭାବିକ। କିନ୍ତୁ ମୋ ମତରେ ମୁଁ କହିବି ତାଙ୍କର ସେଇଟା ହେଉଛି ବ୍ୟକ୍ତିଗତ କଥା ଏବଂ ସେ ତାକୁ ତାଙ୍କର ବ୍ୟକ୍ତିଗତ ସ୍ତରରେ ଯଦି ରଖିବେ କିମ୍ବା ତାଙ୍କର ନାତୁଣୀ କ'ଣ କଲା, ତାଙ୍କ ଘର ଭିତରେ କ'ଣ କଲା, ସେ ପର୍ଯ୍ୟନ୍ତ ଓକେ, ସେ ପର୍ଯ୍ୟନ୍ତ ସେ ଠିକ୍ ରହିଛନ୍ତି। କିନ୍ତୁ ସେଟାକୁ ଯଦି ଆପଣ ଗୋଟେ ସମାଜର ଗୋଟେ ମଙ୍ଗ ଧରୁଥିବା ଅବସ୍ଥାରେ ଆପଣ ଯଦି ସମାଜକୁ ସେଇଟା ଗୋଟେ ମେସେଜ ଦେବେ ଯେ ନାଇଁ, ଏଇଟା କଲେ ଆଜିର ସୋସାଇଟିରେ ମାନେ ଏଇଟା ଆମକୁ ଫ୍ରିଡ଼ମ୍ ଦିଆଯାଇପାରିବ, ଏଇଟା ଝିଅମାନଙ୍କୁ ଏଇଟା କରାଯାଇପାରିବ, ଗୋଟେ ମେସେଜ ଦେବେ, ତାହେଲେ ମୋ ମତରେ ମୁଁ କହିବି ଯେ ଏଇ ଜିନିଷଟା ଜମା ବି ଗ୍ରହଣୀୟ ନୁହେଁ। କାରଣ ଆମେ ଯେତେବେଳେ ଆପଣ ପ୍ରଥମରୁ ହିଁ, ଡିବେଟ୍ର ପ୍ରଥମରୁ ହିଁ ଆପଣ କହିଲେ ଯେ ଆମେ ଗୋଟେ ସଭ୍ୟ ସମାଜରେ ବଞ୍ଚୁଛେ ଆଉ ଏଇ ସଭ୍ୟ ସମାଜ ଆମର ଏଇ ଜିନିଷଟାକୁ ଗ୍ରହଣ କରିବ କି, ସେଇ କ୍ୱେଶ୍ଚିନ୍ ମାର୍କଟା ଯେତେବେଳେ ରହିଯାଉଛି, ତ ସେଇଠି ଆସୁଛି ଆପଣଙ୍କର ସବୁଠୁ ମାନେ ଗୋଟେ ବଡ଼ ପ୍ରୋବ୍ଲେମ୍ ଯେ କେମିତି ଆପଣ ଯେଉଁଠି ରହୁଛନ୍ତି, ଗୋଟେ ଭାରତୀୟ ସଂସ୍କୃତିରେ ଆପଣ ରହୁଛନ୍ତି, ଏଠି ଆପଣ ଦେଖନ୍ତୁ ଯେତେ ବଡ଼ ଆପଣଙ୍କର ମାନେ ହୁଅନ୍ତୁ, ମାନେ ପରିବାର ହଉ କିମ୍ବା ଯେତେ ବଡ଼ ଆପଣଙ୍କର ବ୍ୟକ୍ତିତ୍ୱ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେମାନେ ବାହାଘରକୁ ଗୋଟେ ମାନେ ଗୋଟେ ସ୍ୱୀକୃତି ଦେଇଛନ୍ତି, ବିବାହ କରିଛନ୍ତି, ବିବାହ ପରେ ସେମାନେ ପ୍ଲାନ୍ କରୁଛନ୍ତି ତାଙ୍କର ଛୁଆ ପାଇଁ କିମ୍ବା ଯାହା ସନ୍ତାନ ପାଇଁ କି ଯାହା ପାଇଁ। ତେଣୁ ଆମେ ଏତେ ଶୀଘ୍ରରେ ଆଉ ଏତେ ସହଜରେ ଆମେ ୱେଷ୍ଟର୍ଣ୍ଣ କଲଚରକୁ ଯେ ଏତେ ଭାବରେ ଆପଣେଇ ନେବା, ତ ଏଇଟା ମୋ ମତରେ ମୁଁ କହିବି ସଠିକ୍ ନୁହେଁ। କିନ୍ତୁ ଯେତେବେଳେ ଆମର ବଦଳୁଛି, ଆପଣ ୟା ପୂର୍ବରୁ ମୁଁ କହିବି ଯେ ଲିଭ୍ ଇନ୍କୁ କହିଲେ, ଲିଭ୍ ଇନ୍ ଉଦାହରଣ ଦେଲେ କିମ୍ବା ଆପଣଙ୍କର ଯେଉଁ ଗର୍ଭପାତ ଆଇନ ଆମର ହେଲା ସେଟାକୁ ଉଦାହରଣ ଦେଲେ। କିନ୍ତୁ ସେଟା ଦେଖନ୍ତୁ ଆପଣଙ୍କର ଆଇନ, ସେଇଟା ଆପଣଙ୍କର ସୁପ୍ରିମକୋର୍ଟ ଜଜମେଣ୍ଟ କେଉଁ ବେସ୍ରେ ଆପଣଙ୍କର ଦେଇଛି ଯେ ଜଣେ ନିର୍ଯାତିତ ହେଲା, ଜଣେ ଲିଭ୍ ଇନ୍ ରିଲେସନରେ ରହିକି ତାର ହଜବାଣ୍ଡ ତାକୁ ନିର୍ଯାତନା କଲା ଏବଂ ସେ ଶୋଷଣର ଶିକାର ହେଲା, ପଳେଇଲା ପରେ ସେ ଯେତେବେଳେ ପ୍ରେଗନେଣ୍ଟ ହେଲା, ତ ସିଏ ସେତେବେଳେ ଭାବିଲା ଏବଂ ତାକୁ ଯେଉଁ ସମାଜ, ତା ଯେଉଁ ସମାଜର ମଝିରେ ସେ ରହିଛି, ତାର ପରିବାର ତାକୁ କହିଲେ ଯେ ଏ ପିଲାର ପରିଚୟ ତୁ କେଉଁଠୁ ଦେବୁ, କେମିତି କରିବୁ ବୋଲି, ସେତେବେଳେ ସେ କୋର୍ଟର ଦ୍ୱାରସ୍ଥ ହେଲା। ତେଣୁ ଏ କଥାକୁ ମଧ୍ୟ ଆମେ ଭୁଲିଯିବା କଥା ନୁହଁ। ଆଉ ମଧ୍ୟ ପୂର୍ବରୁ ମୁଁ ମନେ ପକାଇ ଦେବାକୁ ଚାହିଁବି ଯେ ଯେତେବେଳେ କୁହାଯାଇଛି ଲିଭ୍ ଇନ୍ ରିଲେସନସିପ୍କୁ ଆପଣମାନେ ୟୁଜ୍ ଆଣ୍ଡ ଥ୍ରୋ, ମାନେ ସେଇଟା ଆମେ ଇଏ କରିପାରିବା ନାହିଁ, ସେଇଥିପାଇଁ ତ ଆପଣ ଲିଭ୍ ଇନ୍ ରିଲେସନସିପ୍କୁ ଆପଣଙ୍କର ସ୍ୱୀକୃତି ଦେଉଛି ସୁପ୍ରିମକୋର୍ଟ। ତେଣୁ ସବୁର ଆପଣ ଯଦି ଟିକେ କହିବେ, ଆମେ କ୍ଲିୟର କରିବା ଯେ ସବୁର ଜିନିଷର ଗୋଟେ ଅଲଗା ଦିଗ ରହିଛି, ଆମେ ସବୁକୁ ୟା ସାଙ୍ଗରେ ମିଶାଇ ଦେଲେ ହେବନି। ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ କଥା, ତାଙ୍କ ବ୍ୟକ୍ତିଗତ କଥା, କିନ୍ତୁ ଆମେ ତାକୁ କୋଉ ଭଳି ଭାବରେ ଗ୍ରହଣ କରିବା, ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ।
ଠିକ ଅଛି।